ବର୍ଷାଙ୍କ ଆଗରେ ମୁଣ୍ଡ ନୁଆଇଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଶେଷରେ ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଗରେ ନୁଆଇଛନ୍ତି ନିଜ ମୁଣ୍ଡ। ଶେଷରେ ସେ ବର୍ତ୍ତମାନ ଏବେ କୁଆଡ଼େ ନିଜ ମୁଣ୍ଡ ନୁଆଇ ନିଜ ହାର ମାନିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନର ବାଦ ବିବାଦ ପରେ, ଅନେକ ଦିନର ଛକପଞ୍ଜା ପରେ ବର୍ତ୍ତମାନ ଏବେ କୁଆଡ଼େ ଜାଗି ଉଠିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନରେ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପ୍ରତି ପ୍ରେମ। ପୁଣି ଥରେ ବର୍ଷା ଅନୁଭବଙ୍କର ପ୍ରେମ କାହାଣୀ ଷ୍ଟାର୍ଟ ହୋଇଛି ଜଣାପଡ଼ୁଛି। ବର୍ତ୍ତମାନ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ନିଜ ରାଗରୁ ସବୁ ଭୁଲିଯାଏ ବର୍ତ୍ତମାନ ଏବେ କୁଆଡ଼େ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଆଗରେ ମୁଣ୍ଡ ନେଉଥିବାର ସୂଚନା ଆସୁଛି। ବର୍ତ୍ତମାନ କହିଛନ୍ତି ସେ, ବର୍ଷା, ମୁଁ ତୁମକୁ ଅନେକ ଭଲ ପାଏ। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି ଏକ କଥା ଶୁଣି ବର୍ତ୍ତମାନ ଏବେ ସମସ୍ତ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି କାଳେ ଅଦିନିଆ ବର୍ଷା ଛୁଟିଲା ଏବଂ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲା। ସେ ସୂଚନା ଆସୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।